ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣ ଯଦି CTBT entrance 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT entrance 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ଏବଂ ଆପଣ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ CTBT entrance preparation କରୁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। 25 ଜାନୁଆରୀ 1885 ମସିହାରେ, 25 ଜାନୁଆରୀ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ତିଆରି କରାଯାଇଥିଲା। ଗୋକୁଲ ଦାସ ତେଜପାଲ କଲେଜ, ସାଂସ୍କ୍ରିଟ କଲେଜ, ବମ୍ବେଠାରେ ତିଆରି କରାଯାଇଥିଲା। ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ବମ୍ବେଠାରେ 25 ଜାନୁଆରୀ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ତିଆରି କରାଯାଇଥିଲା ଏ ଓ ହ୍ୟୁମଙ୍କ ଦ୍ୱାରା, ଏ ଓ ହ୍ୟୁମଙ୍କ ଦ୍ୱାରା। ଏବଂ ସେଥିରେ 72 ମେମ୍ବର ଥିଲେ, 72 ମେମ୍ବର୍ସ। ଏବଂ ସେଥିରୁ ମ୍ୟାକ୍ସିମମ୍ ମେମ୍ବର ଥିଲେ ଓକିଲ ଥିଲେ। ଏବଂ ସେଥିରେ ପ୍ରଥମ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଏବଂ ସେହି ସମୟରେ ଆମ ଦେଶର ଭାଇସରାୟ ଥିଲେ 1885 ମସିହାରେ ଲର୍ଡ଼ ଡଫରିନ୍ ଥିଲେ ସେହି ସମୟରେ ଭାଇସରାୟ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସିମ୍ବଲ ହେଉଛି ହାତ ଚିହ୍ନ। ମ୍ୟାକ୍ସିମମ୍ ସେସନ୍ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କାଲକାଟାଠାରେ ଏବଂ ଲଙ୍ଗେଷ୍ଟ ପ୍ରେସିଡେଣ୍ଟ, ସବୁଠାରୁ ଅଧିକ ଦିନ ଧରି ପ୍ରେସିଡେଣ୍ଟ ଥିଲେ ସୋନିଆ ଗାନ୍ଧୀ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସଭା ସମିତି ହୋଇଥିଲା ଏବଂ ସେଥିରୁ ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିଥାଏ। ପ୍ରଥମ ସଭା ବା ପ୍ରଥମ ସେସନ୍ ହୋଇଥିଲା 1885 ମସିହାରେ ଏବଂ ତାହା ବମ୍ବେଠାରେ ହୋଇଥିଲା। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ସେଥିରେ ପ୍ରେସିଡେଣ୍ଟ ଏବଂ ସେ ହେଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏବଂ ତାହା ପ୍ରଥମ ସେସନ୍ ହୋଇଥିଲା। ଏବଂ ଏ ଓ ହ୍ୟୁମ୍ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେକ୍ରେଟାରୀ ଜେନେରାଲ। ଏ ଓ ହ୍ୟୁମ୍ କେବେ ମଧ୍ୟ ପ୍ରେସିଡେଣ୍ଟ ନଥିଲେ। ଏ ଓ ହ୍ୟୁମ୍ ହେଉଛନ୍ତି ସେକ୍ରେଟାରୀ ଜେନେରାଲ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଏବଂ ପ୍ରଥମ ସେସନ୍ 1885 ମସିହାରେ ବମ୍ବେଠାରେ ହୋଇଥିଲା। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରେସିଡେଣ୍ଟ ଏବଂ ତାହା ଥିଲା ପ୍ରଥମ ସେସନ୍ ଏବଂ ପ୍ରଥମ ପ୍ରେସିଡେଣ୍ଟ ସେ ଥିଲେ। ତାପରେ ସେକେଣ୍ଡ ସେସନ୍ ବିଷୟରେ ଦେଖିବା। ସେକେଣ୍ଡ ସଭା ହେଇଥିଲା 1886 ମସିହାରେ ହେଇଥିଲା। 1886 ମସିହାରେ ହୋଇଥିଲା ସେକେଣ୍ଡ ସଭା ଏବଂ ତାହା ହେଇଥିଲା କାଲକାଟାଠାରେ ହେଇଥିଲା। ସେଠାରେ ପ୍ରେସିଡେଣ୍ଟ ଥିଲେ ଦାଦା ଭାଇ ନାରୋଜୀ ଏବଂ ସେ ଥିଲେ ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏବଂ ତାଙ୍କୁ କୁହାଯାଏ Grand Old Man of India କୁହାଯାଏ। ଦାଦା ଭାଇ ନାରୋଜୀ ଥିଲେ ମଡରେଟ୍ ଦଳର ଥିଲେ, ମଡରେଟ୍ ପାର୍ଟିର ଥିଲେ ଦାଦା ଭାଇ ନାରୋଜୀ ଏବଂ ସେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ଲେଖିଥିଲେ। ଡ୍ରେନ୍ ଅଫ୍ ୱେଲ୍ଥ ଥିଓରିରେ ଲେଖିଥିଲେ ବ୍ରିଟିଶମାନେ ଆମ ଦେଶକୁ ଆସି କେତେ ଟଙ୍କାର ସେମାନେ ଚୋରି କରିବା, ଲୁଟି ନେଇଯାଇଛନ୍ତି, ସେ ବିଷୟରେ ଲେଖିଥିଲେ। ଡ୍ରେନ୍ ଅଫ୍ ୱେଲ୍ଥ ଥିଓରିରେ ସେ ଲେଖିଥିଲେ। ଏବଂ ବ୍ରିଟିଶ ପାର୍ଲିଆମେଣ୍ଟର ପ୍ରଥମ ମେମ୍ବର ହେଉଛନ୍ତି ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ହେଉଛନ୍ତି ବ୍ରିଟିଶ ପାର୍ଲିଆମେଣ୍ଟର ପ୍ରଥମ ମେମ୍ବର୍ସ। ନେକ୍ସଟ ସେସନ୍ ହୋଇଥିଲା 1887 ମସିହାରେ। 1887 ମସିହାରେ। ଏହି କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ସେସନ୍ ବିଷୟରେ ପଢ଼ିବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଯେଉଁଥିରେ କି କ୍ୱେଶ୍ଚନ୍ ଏକ୍ଜାମରେ ପଡ଼ିଥାଏ। 1887ରେ ହୋଇଥିଲା ଥାର୍ଡ଼ ସେସନ୍ ଏବଂ ତାହା ହେଇଥିଲା ମାଡ୍ରାସଠାରେ ହେଇଥିଲା। ବଦରୁଦ୍ଦିନ ତେୟବଜୀ ଥିଲେ ସେଠାରେ ପ୍ରେସିଡେଣ୍ଟ ଏବଂ ସେ ହେଉଛନ୍ତି ବଦରୁଦ୍ଦିନ ତେୟବଜୀ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ। ସେଥିପାଇଁ ଏହା ଇମ୍ପୋର୍ଟାଣ୍ଟ ଅଟେ। ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି ବଦରୁଦ୍ଦିନ ତେୟବଜୀ ଏବଂ ତାହା ହେଇଥିଲା ଥାର୍ଡ଼ ସେସନ୍ ହେଇଥିଲା। ନେକ୍ସଟ ସେସନ୍ ହେଇଥିଲା 1888ରେ ଏବଂ ତାହା ହେଇଥିଲା ଆହ୍ଲାବାଦ ଠାରେ ହେଇଥିଲା ଏବଂ ସେଠାରେ ଥିଲେ ଜର୍ଜ ୟୁଲ୍ ଥିଲେ ସେଠାରେ ପ୍ରେସିଡେଣ୍ଟ ଥିଲେ। ଜର୍ଜ ୟୁଲ୍ ଥିଲେ ସେଠାରେ ପ୍ରେସିଡେଣ୍ଟ ଏବଂ 1888ରେ ହୋଇଥିଲା, ଆହ୍ଲାବାଦଠାରେ ହେଇଥିଲା। ଏବଂ ସେ ହେଉଛନ୍ତି, ଜର୍ଜ ୟୁଲ୍ ହେଉଛନ୍ତି first British president. Indian National କଂଗ୍ରେସର ଫାଷ୍ଟ ବ୍ରିଟିଶ ପ୍ରେସିଡେଣ୍ଟ ହେଉଛନ୍ତି ସାର୍ ଜର୍ଜ ୟୁଲ୍। ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ, ସେକେଣ୍ଡ ପ୍ରେସିଡେଣ୍ଟ ହେଉଛନ୍ତି ଦାଦାଭାଇ ନାରୋଜୀ, ଥାର୍ଡ଼ ପ୍ରେସିଡେଣ୍ଟ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି ବଦରୁଦ୍ଦିନ ତେୟବଜୀ ଏବଂ ଫାଷ୍ଟ ବ୍ରିଟିଶ ପ୍ରେସିଡେଣ୍ଟ ହେଉଛନ୍ତି ସାର୍ ଜର୍ଜ ୟୁଲ୍। ନେକ୍ସଟ ସେସନ୍ ହୋଇଥିଲା ଇମ୍ପୋର୍ଟାଣ୍ଟ ସେସନ୍ 1907 ମସିହାରେ ହୋଇଥିଲା।
ନେକ୍ସଟ ଇମ୍ପୋର୍ଟାଣ୍ଟ ସେସନ୍ ଏବଂ ଏହା ହେଇଥିଲା ସୁରଟ ଠାରେ ହେଇଥିଲା, ଗୁଜୁରାଟର ସୁରଟ ଠାରେ ହେଇଥିଲା। ରାଜ ବିହାରୀ ବୋଷ ଥିଲେ, ରାସ ବିହାରୀ ବୋଷ ଥିଲେ ସେଠାରେ ପ୍ରେସିଡେଣ୍ଟ। ଏବଂ ସେହି ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟି ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟିଏ ହେଉଛି ଏକ୍ସଟ୍ରିମିଷ୍ଟ ଏବଂ ଗୋଟିଏ ହେଉଛି ମଡରେଟ୍। ଯେଉଁମାନେ ନରମ, ଯେଉଁମାନେ କୌଣସି ଗଣ୍ଡଗୋଳ କରିବା ପାଇଁ ଚାହୁଁନଥିଲେ, ସେମାନେ ଥିଲେ ମଡରେଟ୍ ଦଳର ଏବଂ ଯେଉଁମାନେ ଗଣ୍ଡଗୋଳ କରି ଫ୍ରିଡ଼ମ୍ ଷ୍ଟ୍ରଗଲ୍ ନେବା ପାଇଁ ଚାହୁଁଥିଲେ, ସେମାନେ ହେଉଛନ୍ତି ଏକ୍ସଟ୍ରିମିଷ୍ଟ ଦଳ। ଏବଂ ଏକ୍ସଟ୍ରିମିଷ୍ଟ ପାର୍ଟିର ଲିଡର ଥିଲେ ବାଲ ଗଙ୍ଗାଧର ତିଲକ ଏବଂ ମଡରେଟ୍ ବା ନରମପନ୍ଥୀର ଲିଡର ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ଲିଡର ମଡରେଟ୍ ବା ନରମପନ୍ଥୀର। ଏବଂ ଏମାନେ କ'ଣ କରୁଥିଲେ? ପ୍ରେୟାର କରୁଥିଲେ, ପେଟିସନ୍ କରୁଥିଲେ ଏବଂ ସେମାନେ ଆପ୍ଲିକେସନ୍ ଲେଖୁଥିଲେ, ତାହାଦ୍ୱାରା ଆମ ଦେଶରେ ସ୍ୱାଧୀନତା ମିଳିବ, ତାହା ପାଇଁ ସେମାନେ ବ୍ରିଟିଶମାନଙ୍କୁ ସେମିତି କରୁଥିଲେ ମଡରେଟ୍ ଦଳମାନେ। ଏବଂ ଏକ୍ସଟ୍ରିମିଷ୍ଟ ଦଳମାନେ କରୁଥିଲେ, ଯଦି ଗୋଟିଏ ଚାପଟ ଦେବେ ତାହେଲେ ସେମାନେ ଦୁଇ ଚାପଟ ଦେବା ପାଇଁ ସେମାନେ କହୁଥିଲେ ଏକ୍ସଟ୍ରିମିଷ୍ଟ ପାର୍ଟିମାନେ। ଏବଂ ଏଥିରେ ଥିଲେ ଲାଲ ବାଲ ପାଲ ଏବଂ ବାଲ ଥିଲେ, ବାଲ ଗଙ୍ଗାଧର ତିଲକ ଥିଲେ ସେଠାର ଲିଡର ଏବଂ ଜିକେ ଗୋଖଲେ ଥିଲେ, ଗୋପାଳ କୃଷ୍ଣ ଗୋଖଲେ ମଡରେଟ୍ ପାର୍ଟିର ଲିଡର ଏବଂ ସେଥିରେ ସେହି ପାର୍ଟିର ଥିଲେ ଦାଦାଭାଇ ନାରୋଜୀ ଥିଲେ ସେହି ପାର୍ଟିର ଦଳର। ତାପରେ ନେକ୍ସଟ ସେସନ୍ ହେଇଥିଲା 1916 ମସିହାରେ, ଇମ୍ପୋର୍ଟାଣ୍ଟ ସେସନ୍, ଏବଂ ତାହା ହେଇଥିଲା ଲକ୍ଷ୍ନୌ ଠାରେ ହେଇଥିଲା ଏବଂ ସେଠାରେ ପ୍ରେସିଡେଣ୍ଟ ଥିଲେ ଏସ୍ ସି ମଜୁମଦାର। ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପୁଣି 1907 ମସିହାରେ ବିଭାଜନ ହୋଇଥିଲା, ତାହା ରିୟୁନିୟନ୍ ହୋଇଥିଲା 1916 ମସିହାରେ। ନେକ୍ସଟ ସେସନ୍ ହେଇଥିଲା 1917 ମସିହାରେ ଏବଂ ତାହା ହେଇଥିଲା କାଲକାଟା ଠାରେ ହେଇଥିଲା ଏବଂ ଆନି ବେସାନ୍ତ ଥିଲେ ସେଠାରେ ପ୍ରେସିଡେଣ୍ଟ ଏବଂ ସେ ହେଉଛନ୍ତି first female British president ବା ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହେଉଛନ୍ତି ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆନି ବେସାନ୍ତ। ଏବଂ ତାହା ହେଇଥିଲା 1917 ମସିହାରେ କାଲକାଟାଠାରେ ହେଇଥିଲା। ଆନି ବେସାନ୍ତ ଥିଲେ ପ୍ରେସିଡେଣ୍ଟ ଏବଂ ଆନି ବେସାନ୍ତ ହେଉଛନ୍ତି ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ବା ଫାଷ୍ଟ ଫିମେଲ୍ ବ୍ରିଟିଶ ପ୍ରେସିଡେଣ୍ଟ। ଆନି ବେସାନ୍ତର ଅନ୍ୟ କ୍ୱେଶ୍ଚନ୍ ପଡ଼ିଥାଏ, ସେ ହୋମ୍ ରୁଲ୍ ଲିଗ୍ର କରିଥିଲେ, ଆମର All India Home Rule League ସେମାନେ କରିଥିଲେ ଆନି ବେସାନ୍ତ ଚେନ୍ନାଇଠାରେ ଏବଂ ବାଲ ଗଙ୍ଗାଧର ତିଲକ କରିଥିଲେ ବମ୍ବେଠାରେ। ନେକ୍ସଟ ସେସନ୍ ହେଇଥିଲା 1923 ମସିହାରେ। 1923 ମସିହାରେ ହେଇଥିଲା, ଦିଲ୍ଲୀଠାରେ ହେଇଥିଲା ଏବଂ ସେଥିରେ ପ୍ରେସିଡେଣ୍ଟ ଥିଲେ ମୌଲାନା ଅବଦୁଲ କଲାମ ଆଜାଦ ଥିଲେ ସେଠାରେ ପ୍ରେସିଡେଣ୍ଟ ଏବଂ ସେ ହେଉଛନ୍ତି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ମୌଲାନା ଅବଦୁଲ କଲାମ ଆଜାଦ ଏବଂ ସେଥିପାଇଁ ଏହା ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ସେସନ୍ ହେଇଥିଲା 1924 ମସିହାରେ। ତାହା ହେଇଥିଲା କର୍ଣ୍ଣାଟକର ବେଲଜିୟମ ଠାରେ ହେଇଥିଲା। 1924 ମସିହାରେ କର୍ଣ୍ଣାଟକର ବେଲଜିୟମ ଠାରେ ହେଇଥିଲା ଏବଂ ସେଥିରେ ପ୍ରେସିଡେଣ୍ଟ ଥିଲେ ଗାନ୍ଧିଜୀ ଏବଂ ଫାଷ୍ଟ ଟାଇମ୍ ସେଠାରେ ପ୍ରେସିଡେଣ୍ଟ ଥିଲେ ଗାନ୍ଧିଜୀ, ସେଥିପାଇଁ ଏହା ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ ସେସନ୍ ହେଇଥିଲା 1925 ମସିହାରେ ହେଇଥିଲା ଇମ୍ପୋର୍ଟାଣ୍ଟ ସେସନ୍। ତାହା ହେଇଥିଲା କାନପୁରଠାରେ ଏବଂ ସେଠିରେ ପ୍ରେସିଡେଣ୍ଟ ଥିଲେ ସରୋଜିନୀ ନାଇଡୁ ଏବଂ ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କୁହାଯାଏ ଏବଂ ସେ ହେଉଛନ୍ତି ଆମ ଦେଶର ପ୍ରଥମ ପ୍ରେସିଡେଣ୍ଟ, ଫିମେଲ୍ ପ୍ରେସିଡେଣ୍ଟ ହେଉଛନ୍ତି, ଆମ ଦେଶର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ହେଉଛନ୍ତି ସରୋଜିନୀ ନାଇଡୁ। ତାହା କାନପୁର 1925 ମସିହାରେ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍। ନେକ୍ସଟ ସେସନ୍ ହେଇଥିଲା 1928 ମସିହାରେ ହେଇଥିଲା, 1928 ମସିହାରେ ହେଇଥିଲା। ତାହା ହେଇଥିଲା କାଲକାଟା ଠାରେ ହେଇଥିଲା। ସେଠାରେ ଥିଲେ ମୋତିଲାଲ ନେହେରୁ ଥିଲେ ସେ ଦଳର ପ୍ରେସିଡେଣ୍ଟ ଥିଲେ ଏବଂ ସେଠାରେ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ଫର୍ମେସନ୍ ହେଇଥିଲା। 1928 ମସିହାରେ କାଲକାଟାଠାରେ ମୋତିଲାଲ ନେହେରୁଙ୍କ ଦ୍ୱାରା ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ଫର୍ମେସନ୍ ହେଇଥିଲା। ନେକ୍ସଟ ସେସନ୍ ହେଇଥିଲା 1929 ମସିହାରେ ହେଇଥିଲା ଏବଂ ତାହା ହେଇଥିଲା ଲାହୋରଠାରେ ହେଇଥିଲା, ଲାହୋର ପାକିସ୍ତାନଠାରେ ହେଇଥିଲା। ତାହା ସେଠାରେ ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ ଏବଂ ସେଠାରେ ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସର ମାଗିଥିଲେ। ସେ ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସର ସେ ଘୋଷଣା କରିଥିଲେ ଜବାହରଲାଲ ନେହେରୁ ଲାହୋରଠାରେ 1929 ମସିହାରେ। ନେକ୍ସଟ ସେସନ୍ ହେଇଥିଲା 1937 ମସିହାରେ ହେଇଥିଲା, 1937 ମସିହାରେ ଏବଂ ତାହା ହେଇଥିଲା ମହାରାଷ୍ଟ୍ରର ଫେଜପୁର ଠାରେ ହେଇଥିଲା, ଫେଜପୁର ମହାରାଷ୍ଟ୍ରଠାରେ ହେଇଥିଲା ଏବଂ ସେଠିରେ ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ ଥିଲେ ସେଠାରେ ପ୍ରେସିଡେଣ୍ଟ ଏବଂ ଏହା ହେଉଛି ଫାଷ୍ଟ ଭିଲେଜ ସେସନ୍ ହେଉଛି। ଯେତେ ମଧ୍ୟ ସେସନ୍ ହୋଇଥିଲା, ଯେତେ ସଭା ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ତାହା ହୋଇଥିଲା ସହରରେ ହୋଇଥିଲା, କିନ୍ତୁ ଏହା ହୋଇଥିଲା ଭିଲେଜଠାରେ, ଗ୍ରାମଠାରେ ହେଇଥିଲା। ଫେଜପୁର ମହାରାଷ୍ଟ୍ରଠାରେ ହେଇଥିଲା। ଜବାହରଲାଲ ନେହେରୁ ପ୍ରେସିଡେଣ୍ଟ ଥିଲେ। 1937 ମସିହାରେ ତାହା ହେଇଥିଲା। ନେକ୍ସଟ ସେସନ୍ ହେଇଥିଲା 1938 ମସିହାରେ ଏବଂ ଏଥିରେ ପ୍ରେସିଡେଣ୍ଟ ଥିଲେ ସୁଭାଷ ଚନ୍ଦ୍ର ବୋଷ ଏବଂ ତାହା ହୋଇଥିଲା ଗୁଜୁରାଟର ହରିପୁରାଠାରେ ହେଇଥିଲା। ଫାର୍ଷ୍ଟ ଟାଇମ୍ ପ୍ରେସିଡେଣ୍ଟ ଥିଲେ ସୁଭାଷ ଚନ୍ଦ୍ର ବୋଷ 1938 ମସିହାରେ ଏବଂ 1939 ମସିହାରେ, 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ରିଜାଇନ୍ ଦେଇଥିଲେ ଏବଂ ସେ ଗୋଟିଏ ନୂଆ ଦଳ ତିଆରି କରିଥିଲେ ଫରୱାର୍ଡ଼ ବ୍ଲକ୍ ନାମକ। ଫରୱାର୍ଡ଼ ବ୍ଲକ୍ ନାମକ 1929 ମସିହାରେ ସେ ତିଆରି କରିଥିଲେ ସୁଭାଷ ଚନ୍ଦ୍ର ବୋଷ। 1938 ମସିହାରେ ସେ ଥିଲେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଏବଂ 1939 ମସିହାରେ ସେ ରିଜାଇନ୍ ଦେଇଦେଇଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ। ନେକ୍ସଟ ସେସନ୍ ହେଇଥିଲା 1946 ଏବଂ ଏହା ହେଉଛି ଲାଷ୍ଟ ସେସନ୍। ଆମର ପରାଧୀନ ଭାରତର ପ୍ରଥମ ଲାଷ୍ଟ ସେସନ୍ ହେଉଛି ଆମର 1946ରେ ହେଇଥିଲା। ତାହା ହେଇଥିଲା ମେରଠଠାରେ ହେଇଥିଲା ଏବଂ ଏଠାରେ ପ୍ରେସିଡେଣ୍ଟ ଥିଲେ ଜେ ବି କୃପାଲିନୀ। ଜେ ବି କୃପାଲିନୀ ଥିଲେ ଏଠାରେ ପ୍ରେସିଡେଣ୍ଟ। ତାପରେ ଲାଷ୍ଟ ସେସନ୍ ହେଇଥିଲା 1948ରେ, ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ହେଇଥିଲା। 1948ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲାଷ୍ଟ ସେସନ୍, ତାହା ହେଇଥିଲା ଜୟପୁରଠାରେ ହେଇଥିଲା ଏବଂ ଏଠାରେ ପ୍ରେସିଡେଣ୍ଟ ଥିଲେ ପଟ୍ଟଭାଇ ସୀତାରାମୈୟା। ପଟ୍ଟଭାଇ ସୀତାରାମୈୟା ଥିଲେ 1948 ମସିହାରେ ଜୟପୁର ସେସନ୍ର ପ୍ରେସିଡେଣ୍ଟ ଏବଂ ଏହା ହେଉଛି ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଏହା ହେଉଛି ପ୍ରଥମ ସେସନ୍। ଏହା ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ କମ୍ପ୍ଲିଟ୍ ଭିଡ଼ିଓଟେ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ CTBT entrance preparation କରୁଛନ୍ତି, ତାହେଲେ ଆମ ଚ୍ୟାନେଲରେ ପ୍ରତିଦିନ CTBT entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଆପଣ କ୍ଲାସ୍କୁ ଦେଖନ୍ତୁ, ପ୍ଲେଲିଷ୍ଟକୁ ଯାଇ ପ୍ରତ୍ୟେକ ସବଜେକ୍ଟର ପ୍ଲେଲିଷ୍ଟ କରାଯାଇଛି, ତାହାକୁ ଯାଇ ଆପଣ ଦେଖିପାରିବେ। ତେଣୁ thank you.